ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାଙ୍କର ଲମ୍ବା ଲାଇନ୍ କିଛି କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ଦେଖିବାକୁ ମିଳୁଛି। ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ ନିଃଶୁଳ୍କ ହେବାର ରହିଥିବା ବେଳେ ମନି ଗାଁରେ ଜଣେ ଯୁବକ ପ୍ରତି ରେଜିଷ୍ଟ୍ରେସନ ପାଇଁ 100 ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହୋଇଥିଲା। ଟିଟଲାଗଡ଼ ପୋଲିସ ଏ ସମ୍ପର୍କରେ ତଦନ୍ତ କରି ଆଜି ମନିଗାଁରୁ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବକ ଜଣକ ହେଲେ ଆକାଶ ସାହୁ ଓ ସେ ମନିଗାଁ ଠାରେ ଏକ କମ୍ପ୍ୟୁଟର ସେଣ୍ଟର କରି ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରୁଥିଲେ ଓ ମହିଳାଙ୍କଠାରୁ 100 ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗରେ ଟିଟଲାଗଡ଼ ବିଡିଓ ଥାନାରେ ମାମଲା ଦାୟର କରିଥିଲେ। ପୋଲିସ ଅଭିଯୋଗରେ ସତ୍ୟତା ଅନୁଭବ କରି ଆଜି ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ତଦନ୍ତ ଜାରି ରଖିଛି ବୋଲି ଏକ ପ୍ରେସ୍ ମିଟ୍ରେ କହିଛି ଟିଟଲାଗଡ଼ ପୋଲିସ।
ଯୋଉଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯୋଉଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ତାର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଏଇଟା ଇନଭେଷ୍ଟିଗେସନ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିବ ଏବଂ ଯେଉଁମାନେ ବି ଏଇଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ କେସ୍ରେ ଟ୍ୟାଗ କରାଯିବ।
ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପ୍ରତ୍ୟେକଟି ମହିଳା ଆରମ୍ଭ କରିଛନ୍ତି ଚେଷ୍ଟା। ତେବେ ଗାଁ ଗଣ୍ଡାରେ ବିଶେଷ କରି କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ମହିଳାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ଏଥିପାଇଁ ମିଳୁଛି। ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ ନିଃଶୁଳ୍କ ହେବାର ବ୍ୟବସ୍ଥା ରହିଥିବା ବେଳେ ମନିଗାଁରେ କିନ୍ତୁ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଜଣେ ଯୁବକ ପ୍ରତି ରେଜିଷ୍ଟ୍ରେସନ ପିଛା 100 ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଏ ସମ୍ପର୍କରେ ଟିଟଲାଗଡ଼ ପୋଲିସ ଖବର ପାଇ ମନି ଗାଁରୁ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଯୁବକ ଜଣକ ହେଲେ ଆକାଶ ସାହୁ। ସେ ମନିଗାଁ ଠାରେ ଏକ କମ୍ପ୍ୟୁଟର ସେଣ୍ଟର କରି ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରୁଥିଲେ। ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଯେତେବେଳେ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି ସୁଭଦ୍ରା ଯୋଜନାରେ, ତ ମନି ଗାଁରୁ ଗୋଟିଏ ଅଭିଯୋଗ ଆସୁଛି ଯେ ରେଜିଷ୍ଟ୍ରେସନ ପାଇଁ ଜଣେ ଯୁବକ ଜଣକ ପିଛା 100 ଟଙ୍କା ନେଉଥିଲେ।
ଦେଖନ୍ତୁ, ଟିଟଲାଗଡ଼ ଏଟା ହେଉଛି ମନିଗାଁ, ଟିଟଲାଗଡ଼ ସବଡିଭିଜନ ମନିଗାଁରେ ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ଆପଣ ସହର ଗାଁ ଯୋଉଠି ଦେଖନ୍ତୁ, ବିଭିନ୍ନ କେନ୍ଦ୍ର ଗୁଡ଼ିକରେ ଲମ୍ବା ଲମ୍ବା ଲାଇନ, ଆଧାର କାର୍ଡ ସଂଶୋଧନ କୁହାଯାଉ କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟ ଗୁଡ଼ିକ ଅପଡେଟ କରିବା ପାଇଁ ଲମ୍ବା ଲମ୍ବା ଧାଡି ଲାଗିଛି ମହିଳାମାନଙ୍କ। ସେହି ସମୟରେ ସରକାର ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ସମ୍ପର୍କିତ ଯାହା ବି କାଗଜପତ୍ର ନିଃଶୁଳ୍କ ବା ଫ୍ରିରେ କରାଯିବ। ସେହି ସମୟରେ ଯେତେବେଳେ ମନିଗାଁର ଜଣେ କମ୍ପ୍ୟୁଟର ସେଣ୍ଟରରେ ସେ ଶହେ ଶହେ ଟଙ୍କା ପ୍ରତ୍ୟେକ ମହିଳା ଠାରୁ ସଂଗ୍ରହ କରୁଥିବା ଅଭିଯୋଗ ହେଇଥିଲା, ତାହାକୁ ନେଇକି ଟିଟଲାଗଡ଼ ଆଇଆଇସି ଏବଂ ଏସଡିପିଓ ତଦନ୍ତ କରିଥିଲେ ଏବଂ ତଦନ୍ତ କରିକି ଯେତେବେଳେ ଦୋଷୀ ପାଇଥିଲେ, ଉକ୍ତ ମନିଗାଁର ଉକ୍ତ ବ୍ୟକ୍ତିକୁ ଗିରଫ କରିକି ତାକୁ ପୁଣି କୋର୍ଟ ଚାଲାଣ କରିଥିଲେ ଏବଂ ଟିଟଲାଗଡ଼ ବିଡିଓ ଥାନାରେ ଏହାକୁ ନେଇକି ଏକ ମାମଲା ମଧ୍ୟ ସେ ଦାୟର କରିଥିଲେ। ତାକୁ ଯେତେବେଳେ ଏହାର ତଦନ୍ତ କରାଗଲା ଏବଂ ସେଇ ଯୋଉ ଅଭିଯୋଗକୁ ଆଧାର କରିକି ତାଙ୍କୁ କମ୍ପ୍ୟୁଟର ସେଣ୍ଟର ଯୋଉ ଥିଲା ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଉକ୍ତ ଯୁବକଟିକୁ ଗିରଫ କରିକି କୋର୍ଟ ଚାଲାଣ କରିଛି, ଯାହା ଟିଟଲାଗଡ଼ ଏସଡିପିଓ ଆମକୁ ସୂଚନା ଦେଇଛନ୍ତି। ଲିପି,
ଯୁବକ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।